ବିଦ୍ୟାଳୟ ମରାମତି ନାମରେ ଅର୍ଥ ହରିଲୁଟ ଅଭିଯୋଗ। ବାତ୍ୟା ଫନି ପାଇଁ ଆସିଥିବା ଟଙ୍କାକୁ ମରାମତି ନାମରେ ସରକାରୀ ବାବୁମାନେ ଚଳୁ କରି ଦେଇଥିବା ଅଭିଯୋଗ ଆଣିଛନ୍ତି ଅଭିଭାବକ ଓ ସୂଚନା ଅଧିକାରୀ କର୍ମୀ। ପୁରୀ ଜିଲ୍ଲା ପିପିଲି ବ୍ଲକ ତେଇଶିପୁର ପଞ୍ଚାୟତର ପ୍ରାୟ 12 ଗୋଟି ବିଦ୍ୟାଳୟରୁ ଲକ୍ଷାଧିକ ଟଙ୍କା ହରିଲୁଟ ହୋଇଥିବା ଅଭିଯୋଗ ଆଣି ଘଟଣାର ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ସୂଚନା ଅଧିକାରୀ କର୍ମୀ। ବାତ୍ୟା ଫନି ପରେ ଅସଜଡ଼ା ମଣିଷ ତିଆରି କାରଖାନା କୁହାଯାଉଥିବା ସରକାରୀ ବିଦ୍ୟାଳୟଗୁଡ଼ିକର ମରାମତି ଦାୟିତ୍ୱ ନେଇଥିବା ବ୍ଲକ ପ୍ରଶାସନ। ବ୍ଲକ ପ୍ରଶାସନ ପକ୍ଷରୁ କାର୍ଯ୍ୟରେ ସ୍ୱଚ୍ଛତା ବଜାୟ ରଖିବା ଲାଗି ଡିପାର୍ଟମେଣ୍ଟାଲି କାର୍ଯ୍ୟ କରାଯାଇଥିଲା। ଭଲ କରି ଦେଖନ୍ତୁ, ବ୍ଲକ ପକ୍ଷରୁ ଫନି ପରେ ମରାମତି କାର୍ଯ୍ୟ କରାଯାଉଥିବା ତେଇଶିପୁର ହାଇସ୍କୁଲ ଓ ତେଇଶିପୁର ୟୁପି ସ୍କୁଲର ଏହି ଦୃଶ୍ୟ, ଯାହାକି ଗୋଟିଏ ପରିସର ମଧ୍ୟରେ ରହିଥିବା ତେଇଶପୁର ହାଇସ୍କୁଲ ପଡ଼ିଆ ସଫେଇ ବାବଦରେ 5000, ତେଇଶପୁର ଉପରା ପ୍ରାଥମିକ ବିଦ୍ୟାଳୟ ସଫେଇ ପାଇଁ 3000 ଟଙ୍କା ଖର୍ଚ୍ଚ ହୋଇଛି। କେବଳ ଏତିକି ନୁହେଁ, ଇଲେକ୍ଟ୍ରିକ୍ ବାବଦରେ ହାଇସ୍କୁଲ ପାଇଁ 9000, ଛାତ ଗ୍ରେଡିଂ ପାଇଁ 59,000, ରଙ୍ଗ ପାଇଁ 76,000 ଖର୍ଚ୍ଚ କରାଯାଇଥିବା ବେଳେ ୟୁପି ହାଇସ୍କୁଲ ଗ୍ରେଡିଂ ପାଇଁ 55,000, ରଙ୍ଗ ପାଇଁ 1,22,000 ଟଙ୍କା ଖର୍ଚ୍ଚ କରିଛି ବିଭାଗ। ସବୁଠାରୁ ବଡ଼ କଥା ହେଉଛି, ବାତ୍ୟା ଫନିରେ ଭାଙ୍ଗିଥିବା ବିଦ୍ୟାଳୟ ଗୃହଗୁଡ଼ିକ ଏବେ ବି ଭଗ୍ନ ଅବସ୍ଥାରେ ପଡ଼ି ରହିଛି। ବିଦ୍ୟାଳୟର ପିଛା 2 ଲକ୍ଷ ଟଙ୍କା ମଞ୍ଜୁରୀ କରାଯାଇଥିବା ବେଳେ ମାତ୍ର କିଛି ଟଙ୍କା ଖର୍ଚ୍ଚ କରି ସମଭାଗ ଅର୍ଥକୁ ଆତ୍ମସାତ କରାଯାଇଥିବାର ଅଭିଯୋଗ ଆଣିଛନ୍ତି ଅଭିଭାବକ ଓ ସୂଚନା ଅଧିକାରୀ କର୍ମୀ। ଅବଲପୁର ପ୍ରାଥମିକ ବିଦ୍ୟାଳୟର ସମାନ ଅବସ୍ଥା ବୋଲି ଅଭିଯୋଗ ଆଣିଛନ୍ତି ଅଭିଭାବକ।
ଘର ଭାଙ୍ଗିକି ପଡ଼ିଛି, କିନ୍ତୁ ୟା ଉପରେ 2 ଲକ୍ଷ ଟଙ୍କା ଉଠିଛି। ସେପଟେ ଗୋଟେ ନୂଆ ଛାତ ଘର ଏଇ ରିସେଣ୍ଟରେ ବୋଧେ 5 ବର୍ଷ ହେଲା କାମ ହେଇଛି, ତା ଉପରେ ଗ୍ରେଡ଼ିଂ କରିଦେଇଛନ୍ତି। ତା ଉପରେ ବିଲ୍ଟାକୁ, ଏଇ ପଇସାଟାକୁ ସେପଟେ ଉଠେଇଛନ୍ତି 2 ଲକ୍ଷ ଟଙ୍କା। ସେଥିରେ ଦର୍ଶେଇଛନ୍ତି ଗ୍ରାଉଣ୍ଡ ଫ୍ଲୋର୍ ମେଜିଆ ହେଇଛି, ଗୋଟେ ଗୋଡ଼ି ବି ପଡ଼ିନି ସେଠି। ଆଉ ଲାଟ୍ରିନ୍ ଘର ତ କହିଲେ ନ ସରେ, ସେ ସେମିତି ଯେମିତି କୁକୁର ମାଙ୍କଡ଼ ତା ଭିତରେ ବସା କଲା ଭଳିଆ ହେଇକି ପଡ଼ିଛି। ଆପଣ ଏଇନେ କ୍ୟାମେରା ନେଇକି ଗଲେ ବି ବୁଲିକି ଦେଖିବେ। ଆଉ ପାଣି ପିଇବା ତ କୌଣସି ସୁବିଧା ଏଠି ନାହିଁ।
ଏ ତ ଫନି ହେଇଥିଲା, ଭାଙ୍ଗି ଯାଇଛି। ବର୍ତ୍ତମାନ ଦେଖୁଛନ୍ତି ତ, ଆପଣ ଦେଖୁଛନ୍ତି। ଏ କାମ ଗଭର୍ଣ୍ଣମେଣ୍ଟ କିଛି କରିବା କଥା, କିନ୍ତୁ ଏତେବେଳ ଯାଏ କିଛି ହେବାକୁ ନାହିଁ। ପିଲା ତ ବର୍ତ୍ତମାନ ସ୍କୁଲ ନାହିଁ। ସେପଟେ ଯେଉଁଟେ ସ୍କୁଲ ଜମା ଅଛି, ସେଇଥିରେ ଚତୁର୍ଥ ପଞ୍ଚମ ପଢ଼ା ହେଉଛି। ଏପଟେ ଘର ତ ତୋଳା ହେଲେ ସିନା ପିଲା ଏପଟକୁ ଆସନ୍ତେ, ତ ଘର ତୋଳା ହେଇନି, ସେଇ ଯୋଗୁଁ ସେଇ ଗୋଟେ ରୁମ୍ରେ ପାଠ ପଢ଼ୁଛନ୍ତି। ଆଉ ଏଇଠି ଦେଖୁଛନ୍ତି ତ ଆପଣ, ଟାଙ୍କିଟା ତିଆରି ହେଇଛି କିନ୍ତୁ ପାଣି ଆସୁନି।
ଆଜ୍ଞା, ପାଠପଢ଼ା ଭାରି ବିଶୃଙ୍ଖଳା। ଆପଣ ତ ଦେଖୁଥିବେ ସ୍କୁଲ ଆମର କେମିତିକା ହେଇକିରି ପଡ଼ିଛି। କିନ୍ତୁ ସବୁଠୁ ସବୁ କରିକିରି କିନ୍ତୁ ପଇସା ପତ୍ର ସବୁ ଉଠେଇଛନ୍ତି। ପିଲାମାନେ ଆମର ଶୃଙ୍ଖଳା ଭାବରେ ବସି ପାରୁନାହାନ୍ତି ସ୍କୁଲରେ। ଏବେ ବି ଆପଣ ଭଲ ଭାବରେ ଦେଖିପାରୁଥିବେ କେମିତି ସବୁ କଣାମଣା ହେଇକିରି ଆଜବେଷ୍ଟ ପଡ଼ିଛି। କିନ୍ତୁ ଲାଟ୍ରିନ୍ ବାଥରୁମ୍ ପାଇଁ ବି ସବୁ ପଇସା ପତ୍ର ଉଠେଇଛନ୍ତି, କୌଣସି କାମ କରିନାହାନ୍ତି। ଏଇଭଳି ଅବସ୍ଥାରେ ପିଲାମାନେ ଆମର ଭାରି ବିଶୃଙ୍ଖଳା।
ସେପଟେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ଦୁର୍ନୀତିଗ୍ରସ୍ତ ବିଭାଗୀୟ ଜେଇଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସହିତ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ସୂଚନା ଅଧିକାର କର୍ମୀ।
ମୁଁ ଆରଟିଆଇରେ ମାଗିଥିଲି କି ତେଇଶପୁର ପଞ୍ଚାୟତରେ ଫନିରେ ଯେଉଁ ସ୍କୁଲ ସବୁ ମରାମତି ହେଇଥିଲା, ସବୁ କେତେ ଟଙ୍କା ଆସିଥିଲା ଆଉ କ'ଣ ସବୁ ମରାମତି ହେଇଥିଲା, କେଉଁ ବାବଦରେ ପଇସା ଖର୍ଚ୍ଚ ହେଇଛି। ଆପଣ ଦେଖନ୍ତୁ ତ, ଆପଣ ତେଇଶପୁର ପଞ୍ଚାୟତର ଭିଜୁଆଲ୍ ନେଇଥିବେ। ଆମ ସ୍କୁଲ ତେଇଶପୁର ସ୍କୁଲରେ ଏମ୍ଇ ସ୍କୁଲ, ହାଇସ୍କୁଲ ଗୋଟିଏ ବାଉଣ୍ଡ୍ରି ଭିତରେ। କିନ୍ତୁ ସେମାନେ ତାଙ୍କ ଆରଟିଆଇ ତଥ୍ୟ କହୁଛି, ସେମାନେ ତେଇଶପୁର ହାଇସ୍କୁଲର କମ୍ପାଉଣ୍ଡ ଖର୍ଚ୍ଚ କରିବାରେ ଖର୍ଚ୍ଚ କରିଛନ୍ତି 5000, ଏମ୍ଇ ସ୍କୁଲର ଖର୍ଚ୍ଚ କରିଛନ୍ତି 3000। ଏଇଟା ଯେଉଁଟାକି ସମ୍ଭବ ନୁହଁ। ଏଇଠି ଦେଖନ୍ତୁ, ଆଜବେଷ୍ଟ ଘର ଆଜବେଷ୍ଟ ଉଡ଼ିକି ପଡ଼ିଛି, ଗ୍ରିଲ୍ ଭାଙ୍ଗିକି ପଡ଼ିଛି, ସାମାନ୍ୟ ବାଉଣ୍ଡ୍ରିଟେ ଭାଙ୍ଗିକି ପଡ଼ିଛି, ପଥର ଲୁଡ଼ି ପଡ଼ିଛି। ଆଉ ଏଠି ଲାଟ୍ରିନ୍ ଘର ଭାଙ୍ଗିକି ପଡ଼ିଛି, ସିଏ କିଛି ମରାମତି ହେଇନି ଆଜ୍ଞା। କିନ୍ତୁ ସେ ଦେଖେଇଛନ୍ତି କି ଆମେ ଛାତ ଗ୍ରିଡ଼ିଂ କରିଛୁ, ଆମେ ଏତେ ଟଙ୍କା ଖର୍ଚ୍ଚ କରିଛୁ। ନୂଆ ଛାତ ଆଜ୍ଞା କୁହନ୍ତି କ'ଣ ନା ଆମେ ଗ୍ରିଡ଼ିଂ କରିକି ଏତେ ଟଙ୍କା ଖର୍ଚ୍ଚ କରୁଛୁ। ଇଲେକ୍ଟ୍ରିକ୍ କାମରେ ହାତ ମରା ହେଇନି, କାରଣ ନୂଆ ଘର କାମ ହେଇଛି, ସେଠି ଲୋକ ବାତ୍ୟା ବେଳେ ଆଶ୍ରୟ ନେଇଥିଲେ, ସେଠି ମାନେ ଇଲେକ୍ଟ୍ରିରେ ଟଙ୍କାଟେ ବି ଖର୍ଚ୍ଚ କରିନାହାନ୍ତି। କିନ୍ତୁ ଦେଖେଇଛନ୍ତି କି ଆମେ 10,000 ଟଙ୍କା ଇଲେକ୍ଟ୍ରିରେ ଖର୍ଚ୍ଚ କରିଛୁ।
ସେପଟେ ଶୁଣନ୍ତୁ କ'ଣ କହୁଛନ୍ତି ତେଇଶପୁର ହାଇସ୍କୁଲ ଓ କଙ୍କଡ଼ାନୁଡ଼ା କ୍ଷେତ୍ର ମୋହନ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
କାମ ହେଇଛି କ'ଣ, ଏପଟେ ରଙ୍ଗ ଫଙ୍ଗ ହେଇଛି କ'ଣ, ଆଉ ତ କାହିଁ କିଛି କାମ ହେଲା ଭଳିଆ କାହିଁ ଲାଗୁନି। ସାଇନ୍ସ ରୁମ୍ ଆଉ କମ୍ପ୍ୟୁଟର ରୁମ୍, ତାପରେ କ'ଣ ଗ୍ରେଡ଼ିଂ ହେଇଛି। ସେତେବେଳେ ତ ହେଡ଼ମାଷ୍ଟର ଥିଲେ, ସେ ବର୍ତ୍ତମାନ ନାହାନ୍ତି, ସେ ତ ପ୍ରମୋସନରେ ପଳେଇଲେଣି। ଆଉ ମୁଁ ଖାଲି ଯାହା ଜାଣିଛି ଏତିକି।
ନାଇଁ, ମରାମତିରେ ଇଲେକ୍ଟ୍ରିଫିକେସନ୍ ହେଇନି। ରୁମ୍ କରାହେଇଛି ଆମର ନବମର 2ଟା ସେକ୍ସନ୍, ଦଶମର ଗୋଟେ। ସେପଟେ ପ୍ରାୟ ମେକଅପ୍ ହେଇଯାଏ। କେତେ ପଇସା ଆସିଛି, କେତେ କ'ଣ କାମ ହେଇଛି ଅଛି। ସେ କହିଲା ଯେ କାମ ହେଇଛି ଗ୍ରେଡ଼ିଂ ଏତିକି, ତାପରେ ଏଗୁଡ଼ା ସବୁ ରଙ୍ଗ ହେଇଛି ବୋଲି ଶୁଣାଗଲା।
ଅପରପଟେ ଏଭଳି ଅଭିଯୋଗ ମୋ ନଜରକୁ ଆସିନଥିଲା। ଅଭିଯୋଗର ସତ୍ୟାସତ୍ୟ ପରଖି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ପିପିଲି ବିଡିଓ।
ମୋ ପାଖକୁ ଅଭିଯୋଗ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ। ମୋ ପାଖକୁ ଯେଉଁ ଅଭିଯୋଗ ପହଞ୍ଚିବ, ତାର ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କଲା ପରେ ଦେଖିବା, ସେ ଯଦି ଅଭିଯୋଗ ସତ୍ୟ ହେଇଥିବ ତାହେଲେ ଦୋଷୀ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମକୁ ସରକାର 2 ଲକ୍ଷ ଲେଖା ଦେଇଥିଲେ। 2 ଲକ୍ଷରେ ଯେତିକି ରିପେୟାରିଂ ହେଇପାରିବ ଆମେ ସେତିକି କରିବୁ। ତାପରେ ତା ଯଦି ସେତିକିରେ ନିଅଣ୍ଟ ହେବ ପଇସା, ତାହେଲେ ଆମର ସେ 4th 14 ଯେଉଁ ଅଛି ପଇସା ଆମ ପଞ୍ଚାୟତରେ ଅଛି, ସେଇଠୁ ଆଣିକି ତାକୁ କରିବୁ। ଆଉ ସ୍କୁଲଟା କାର୍ଯ୍ୟକ୍ଷମ ଯେମିତି ହେଲେ କରାହେବ, ସରକାରଙ୍କ ନିର୍ଦ୍ଦେଶ ଅଛି।